ଏ ପର୍ଯ୍ୟନ୍ତ ନ ଫେରିଲା ଇନ୍ଦ୍ରଜିତ କିମ୍ବା ଦୀପ ଥିଲା ରଣେ ଅବାରୁଛି ଯାଇ। କିଏ ଦେବ ମତେ ରଣର ବୃତ୍ତାନ୍ତ? କିଏ ଦେବ, କିଏ ଦେବ ମତେ ରଣର ବୃତ୍ତାନ୍ତ?
ସରିଗଲା, ସରିଗଲା ରେ ସବୁ ସରିଗଲା, ସବୁ ସରିଗଲା।
ଆରେ ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି?
ସରିଗଲା।
କଣ ହେଇଛି ମତେ?
ସବୁ ସରିଗଲା।
ଭଣଜା, ଭଣଜା, କହୁନୁ, କହିବ। ମୋ ପୁଅ ନାତିଆ ଇନ୍ଦ୍ରଜିତ, ନାତିଆ ଇନ୍ଦ୍ରଜିତ,
ନାତି, ନାତି।
କଣ ହେଇଛି ବାବୁ? ମୋ ଇନ୍ଦ୍ରଜିତର କଣ ହେଇଛି? ଆରେ କହ ତୁମେ, କଣ ହେଇଛି?
ଗଲେ
କିଏ କହିବ, କିଏ କହିବ ଏଇ ଯୁଦ୍ଧର ଭାରତ? କିଏ ମତେ ଦେବ ଯୁଦ୍ଧର ସନ୍ଦେଶ? ସରିଗଲା ରେ ଭଣଜା, ସରିଗଲା। କଣ ହେଇଛି ବାବୁ? ଆରେ କଣ ହେଇଛି?
ନାତିଆ ଇନ୍ଦ୍ରଜିତ, ନାତିଆ ଇନ୍ଦ୍ରଜିତ, କଣ ହେଇଛି ମାମୁଁ, କଣ ହେଇଛି? ନାତିଆ ଇନ୍ଦ୍ରଜିତ ଆଉ ନାହିଁ ରେ।
କେତେ ବର୍ଷ ବଞ୍ଚିବା ପାଇଁ ବର ପାଇଛ? 56 ଗଣ୍ଡା ଯୁଗ, 56 56 ଚଉଦ, 224ଟା ଯୁଗ ବଞ୍ଚିବ ତମେ, ବୁଝିପାରୁଛ? ମାନେ କେତେ ବେଳକୁ, କେତେ ବେଳକୁ ନା ମରିବା ବେଳକୁ ମାତ୍ର ଦେଢ଼ ଗଣ୍ଡା ଯୁଗ ସେ ଭୋଗ କରିବ। ଦେଢ଼ ଘଣ୍ଟା ମାନେ କେତେ? 6ଟା ଯୁଗ ଭୋଗ କରିବ। 6ଟା ଗଣ୍ଡା ଯୁଗ ଭୋଗ କଲାଣି ସିଏ। କାରଣ ସୂର୍ଯ୍ୟବଂଶର ହିରଣ୍ୟାକ୍ଷ ରାଜା ଯେତେବେଳେ ଥିଲେ, ସେତେବେଳେ ରାବଣ ତାକୁ ମାରିଥିଲା। ତା ତଳେ 7ଟା ଯୁଗ ପରେ ରାମଚନ୍ଦ୍ର ଜନ୍ମ ହେଇଛନ୍ତି, 7ଟା ଜନ୍ମ ପରେ। ତାପରେ ଅନୁମାନ କରେ ସେ କେତେ ବର୍ଷ ହେଲା ବଞ୍ଚିବ। ନବଗ୍ରହକୁ ବାହାର କରିବ କିନ୍ତୁ ରାମ ସହିତ ଯେତେବେଳେ ଯୁଦ୍ଧ ଲାଗିଛି, ତାଙ୍କୁ ହରଣ କରିକି ରାମ ସହିତ ଯେତେବେଳେ ଯୁଦ୍ଧ ଲାଗିଛି, ଯାହାକୁ ସେ ରଣକୁ ପଶୁଛି ସିଏ ହେଲେ ରହିବ, ମାନେ ମନା, ବୁଝିଲା? ତମେ ସେମିତି, ତମର ତ ସମସ୍ତେ ମରିଗଲେଣି, ଆଉ କେହି ନାହାନ୍ତି, କେବଳ ଆଶା ଗୋଟେ ଅଛି କିଏ? ଇନ୍ଦ୍ରଜିତ। ତାକୁ ତମେ ରଣକୁ ପଠେଇବ। ମନରେ କଣ ଅଛି? ଭୟ, କଣ ହେଲା ଯୁଦ୍ଧରେ କିଛି ତ ମୁଁ ଜାଣିପାରିବିନି, କଣ ହେଇଛି କଣ ନାହିଁ। ସେଇ ବିପଦ ହିସାବରେ କେମିତି ଆସିବ କି ଆସିବ? ଆଣ, ଏଇ ଆରେ ଆଣ।
କଣ କରିବି?
ରାତ୍ର ପାଇ ଓ କି କରିବି ମୁହିଁ, ଦିବା ସରି ହୋଇଲା ରଜନୀ, ଜାଣିପାରିଲି ନାହିଁ ଯୁଦ୍ଧ ସମାଚାର। ହଁ ହଁ,
ଦିବାସରି ହୋଇଲା ରଜନୀ, ଏ ପର୍ଯ୍ୟନ୍ତ ନ ପାଇଲି ଯୁଦ୍ଧ ସମାଚାର। କି ଘଟିଲା ଯୁଦ୍ଧେ ନ ପାଉଛି କିଛି କିଛି ମୁଁ ବାରତା। କିଏ କହିବ, କିଏ କହିବ ମତେ ଯୁଦ୍ଧର ସନ୍ଦେଶ?
କି କରିବି ମୁହିଁ, ଏ ପର୍ଯ୍ୟନ୍ତ ନ ପାଇଲି।
ଏଇପଟେ ଯାଇଥିଲୁ ନା, ଏପଟେ ଯାଇଥିଲୁ, ଏଠି ରହିଗଲୁ।
ଓ ତାପରେ ବୁଲିବ ନା, ଏଠି ଠିଆ ହେଇଥିବ।
କି କରିବି ମୁହିଁ, ଏ ପର୍ଯ୍ୟନ୍ତ ନ ପାଇଲି ଯୁଦ୍ଧ ସମାଚାର। କିଏ କିଏ ମତେ ସନ୍ଦେଶ ଦେବ ଯୁଦ୍ଧ ବିଷୟ? କି କରିବି ମୁହିଁ, କିଏ ସେ କହିବ ମତେ ଯୁଦ୍ଧର ଖବର? ହଁ ହଁ, କିଏ ସେ କହିବ ମତେ ଯୁଦ୍ଧର ଖବର? କଣ ହୋଇଛି ମାମୁ? ମାତୁଳ, ମାତୁଳ, କଣ ହୋଇଛି ମାତୁଳ କୁହ।
ତୁମ ପୁଅ, ମୋ ନାତି, ନାତି ଇନ୍ଦ୍ରଜିତ।
ମାତୁଳ,
ତୁମ ପୁଅ,
ମାତୁଳ କଣ ହେଇଛି?
ମାନେ ତୁମ ପୁଅ,
ତୁମ ପୁଅ, ତୁମ ପୁଅ, ତୁମ ପୁଅ। ହଁ, ମୋ ଇନ୍ଦ୍ରଜିତ କଣ ହେଇଛି? କଣ ହେଇଛି ମାତୁଳ? ଆରେ ମୋ ଇନ୍ଦ୍ରଜିତର କଣ ହେଇଛି?
ଇନ୍ଦ୍ରଜିତ ଆଉ ନାହିଁ।
କରିବି ମୁହିଁ, ଏ ପର୍ଯ୍ୟନ୍ତ ଜାଣିଲି ନାହିଁ। ଏପର୍ଯ୍ୟନ୍ତ ଜାଣିଲି ନାହିଁ ଯୁଦ୍ଧ ସମାଚାର। ହଁ ହଁ, କିଏ ଦେବ ମତେ ଯୁଦ୍ଧର ଖବର? ଏପର୍ଯ୍ୟନ୍ତ ନ ପାଇଲି ମୁହିଁ ଯୁଦ୍ଧ ସମାଚାର। କି କରିବି ମୁହିଁ? କିଏ କିଏ ଦେବ ମତେ ଯୁଦ୍ଧ ସମାଚାର? ହଁ ହଁ, କିଏ ଦେବ ମତେ ଯୁଦ୍ଧ ସମାଚାର? ମାମୁଁ, ମାମୁଁ, କଣ ହୋଇଛି ମାତୁଳ? କଣ ହୋଇଛି? କଣ ହୋଇଛି ମାତୁଳ?
ମାତୁଳ, କୁହ କଣ? ମାତୁଳ, ହଁ ହଁ, ମୋ ପୁତ୍ର ଇନ୍ଦ୍ର।
ତୁମ ପୁତ୍ର? ମାନେ
କଣ ହୋଇଛି? କୁହ ମାତୁଳ, ମୋ ପୁତ୍ରର କଣ ହୋଇଛି? ମାତୁଳ,
ତୁମ ପୁତ୍ର?
ହଁ, ମୋ ପୁତ୍ର ଇନ୍ଦ୍ରଜିତ।
ଇନ୍ଦ୍ରଜିତ ଆଉ ନାହିଁ।
ଆରେ କୁହ କଣ ହେଇଛି?
କୁହ ମାତୁଳ, କଣ ହୋଇଛି ମାତୁଳ କୁହ। ମାତୁଳ,
ତୁମ ପୁତ୍ର, ତୁମ ପୁତ୍ର ଇନ୍ଦ୍ରଜିତ, ଇନ୍ଦ୍ରଜିତ ଆଉ ନାହିଁ।
ଇନ୍ଦ୍ରଜିତ, କାହିଁ ଗଲୁ ରେ ଇନ୍ଦ୍ରଜିତ? କାହିଁ ଗଲୁ ମୋର ସ୍ନେହର କୂଳ ଚନ୍ଦ୍ରମା ଇନ୍ଦ୍ରଜିତ, ଇନ୍ଦ୍ରଜିତ, ଇନ୍ଦ୍ରଜିତ।
ଇନ୍ଦ୍ରଜିତ ଆଉ ନାହିଁ।
ଇନ୍ଦ୍ରଜିତ।
ଚନ୍ଦ୍ରମା ଫେରିଆରେ ଧନ, ଏ ଦଶାନନ କୋଳକୁ। ତୁମ ପୁଅ, ତୁମ ପୁଅ ଇନ୍ଦ୍ରଜିତ, ଇନ୍ଦ୍ରଜିତ ଆଉ ନାହିଁ।
ମୁଣ୍ଡ କାମ କରୁଛି ନା କିଛି କାମ କରୁନି? ସିଏ ଏଇଟା ପୁରା କହିଲା ଇନ୍ଦ୍ରଜିତ ନାହିଁ, ଘର କରି।
ତୁମ ପୁଅ ଇନ୍ଦ୍ରଜିତ, ଇନ୍ଦ୍ରଜିତ ଆଉ ନାହିଁ ରେ।
କାହାକୁ ଏଥିରେ କହିକି ତାକୁ କହିଲା ସିଏ କହୁଛି, ସିଏ କହିଲା, ସିଏ କହିଲା, ସିଏ କହିଲା, ସିଏ କହୁଛି। ଆରେ ଘର ଘଟା ଦେଇକି ଇନ୍ଦ୍ର ତ ମରିଯାଇଛି, ଘର ଘଟା ଦେଇକି ଆଳପରେ ବଜଉନୁ 2 ଘଣ୍ଟା।
ତୁମ ପୁଅ, ତୁମ ପୁଅ ଇନ୍ଦ୍ରଜିତ, ଇନ୍ଦ୍ରଜିତ ଆଉ ନାହିଁ।
ନାଇଁ, ତୁମେ ମିଥ୍ୟା କହୁଛ ମାତୁଳ, ତୁମେ ମିଥ୍ୟା କହୁଛ। ମୋ ପୁତ୍ର ଇନ୍ଦ୍ରଜିତ ମୋତେ ଛାଡ଼ି ଚାଲି ଯାଇପାରିବ ନାହିଁ। ନାଇଁ ମାତୁଳ, ନାଇଁ ମାତୁଳ। ତୁମେ ମିଥ୍ୟା କହୁଛ ମାତୁଳ। ନାଇଁ ମାତୁଳ, ନାହିଁ, ମୋ ପୁତ୍ର ଇନ୍ଦ୍ରଜିତ ଛାଡ଼ି ଚାଲିପାରିବ ନାହିଁ। ମୋତେ ମୋ ପୁତ୍ର ଛାଡ଼ି ଚାଲି ଯାଇପାରିବ ନାହିଁ। ନାଇଁ ମାତୁଳ, ନାଇଁ ମାତୁଳ। କାହିଁ ଗଲୁ, କାହିଁ ଗଲୁ ରେ ଇନ୍ଦ୍ରଜିତ? କାହିଁ ଛାଡ଼ି ଚାଲିଗଲୁ କୂଳର ଚନ୍ଦ୍ରମା? ଏ ଇନ୍ଦ୍ରଜିତ, ଆ ମୋ କୋଳକୁ ତୁ ଫେରିଆ, ମୋ କୋଳକୁ ଫେରିଆ।
ତୁମ ପୁଅ ଇନ୍ଦ୍ରଜିତ, ଇନ୍ଦ୍ରଜିତ ଆଉ ନାହିଁ ରେ।
ତୁମ ପୁତ୍ର ଇନ୍ଦ୍ରଜିତ, ଇନ୍ଦ୍ରଜିତ ଆଉ ନାହିଁ।
ଏଇ ତ କରୁଛନ୍ତି ତାହେଲେ ଛାଡ଼ ନା। ଆରେ ତମେ ରାବଣ ବୋଲି ତମ ଦୁଃଖ ସୁଖ କିଛି ନାହିଁ ତମର। ତମ ପୁଅ ଇଏ
ଟୋଟାଲ ଯାଇକି ସିନ୍।
ତୁମ ପୁତ୍ର ତୁମ ପୁତ୍ର ଇନ୍ଦ୍ରଜିତ
ନାହିଁ, ନାହିଁ ମାତୁଳ, ନାହିଁ। ମାତୁଳ, ତମେ ମିଥ୍ୟା କହୁଛ ମାତୁଳ। ମୋ ପୁତ୍ର, ମୋ ପୁତ୍ର ଇନ୍ଦ୍ରଜିତ ମତେ ଛାଡ଼ି ଯାଇପାରିବ ନାହିଁ। କାହିଁ ଅଛୁ ରେ ଇନ୍ଦ୍ରଜିତ? ଫେରିଆରେ ଧନ, ଫେରିଆରେ ଧନ ତୋ ପିତାର କୋଳକୁ। ଇନ୍ଦ୍ରଜିତ।
ଖାଲି କାନ୍ଦ ଲାଗିବ, ଫ୍ଲୁଟ୍ ବଜିଲେ କାନ୍ଦ ଲାଗେ ନା, ନାଟଟା ଶୋଇପଡ଼େ ଯୋଉଠି ସେଇଠି।
ନାଇଁ ନାଇଁ ତୁମ ପୁତ୍ର ଇନ୍ଦ୍ରଜିତ, ଇନ୍ଦ୍ରଜିତ ଆଉ ନାହିଁ।
ନାଇଁ ମାମୁଁ ନାଇଁ, ତୁମେ ମିଥ୍ୟା ବାକ୍ୟ କହୁଅଛ ମାମୁଁ। ନାଇଁ ମାମୁଁ ନାଇଁ, ତୁମେ ମିଥ୍ୟା କହୁଛ ମାତୁଳ। ହଁ ହଁ, ତୁମେ ମିଥ୍ୟା କହୁଛ ମାତୁଳ। ମୋ ପୁତ୍ର ଇନ୍ଦ୍ରଜିତ ମତେ ଛାଡ଼ି ଯାଇପାରିବ ନାହିଁ। ହଁ, ମତେ ଛାଡ଼ି ଯାଇପାରିବ ନାହିଁ ମାତୁଳ। ନାଇଁ ମାମୁଁ ନାଇଁ, ମତେ ଛାଡ଼ି ମାତୁଳ, ମାତୁଳ, ମାତୁଳ। ନାଇଁ, ଫେରିଆ ଫେରିଆରେ ଇନ୍ଦ୍ରଜିତ ମୋର, ଫେରିଆ ଫେରିଆ ମୋର କୋଳକୁରେ।
ମୋର କୋଳକୁ ଫେରିଆରେ, ମୋର କୋଳକୁ ରେ ଧନ, ଫେରିଆ। ଫେରିଆ, ଫେରିଆରେ ଧନ, ଫେରିଆରେ ଧନ ମୋହର କୋଳକୁ ଇନ୍ଦ୍ରଜିତ।
ଏମିତି ଷ୍ଟାଣ୍ଡ ପୁରା ଠିଆ ଅଛି, ପୁରା ଠିଆରେ ଠିଆରେ ଆଣ୍ଠୁଟା ଇନ୍ଦ୍ରଜିତ।
ଫେରିଆ, ଫେରିଆରେ ମୋହର କୋଳକୁ ରେ ଧନ, ହଁ ହଁ ଫେରିଆ ଇନ୍ଦ୍ରଜିତ।
ମୁଣ୍ଡଟା ମାରିବ, ମୁଣ୍ଡଟା ଦେଖିପାରିଲୁନି, ମୋ ମୁଣ୍ଡଟା କଣ ହେଲା? ଇନ୍ଦ୍ରଜିତ କହିକି ପାଗଳ ମାନେ ମୁଣ୍ଡ ବେକ ଭାଙ୍ଗିଗଲା, ଏଇଭଳିଆ ଭାବ।
ଇନ୍ଦ୍ରଜିତ। ଇନ୍ଦ୍ରଜିତ।
ତିନି ଚାରିଟା ହେଲା।
ଶୁଣି ଦଶ ବଦନ ରୋଦନ କରି। ଏଟା ଅଛି ନା? ଶୁଣି ଦଶ ବଦନ।
ବଡ଼ ଭୂମିରେ ଲୋଟିଲା, ଶୁଣି ଛାତି ଫାଟି ଯାଏ ମୋର। ଆରେ ଇନ୍ଦ୍ରଜିତ, ଇନ୍ଦ୍ରଜିତ ଛାତି ହାତରେ ଲୁନି ଫାଟ।
ବଜ୍ରସମ ଶୁଣିଲା।
ସାଧା ଗା, ସାଧା ଗା, ସାଧା। ନାଇଁ ନାଇଁ ସାରେ କି ବାବ।
କିବା ବଜ୍ର ସମ ଶୁଣିଲାନି। କିବା ବଜ୍ର ସମ ଶୁଣିଲା ଶ୍ରବଣ।
ସାରେ ଇଏ ନୁହଁ, ଗୀତ ନୁହଁ, ଗୀତ ଗୀତ ସିଏ ନୁହଁ।
ତାହେଲେ ଏଇ ଭିତରେ ତାକୁ ଆଣ ଭାରି ରାଣୀ ମନ୍ଦୋଦରୀ।
ଗୀତ ନୁହଁ, ଗୀତ ଲୋକ ଶୋଧିବ କି ଯାହା ଭଲ ହଉଛି ରାଗିଯିବେ।
ଏଟା କଣ? ରାମର ସ୍ତ୍ରୀ ନା କଣ? କିଏ କହିପାରିବ? କଣ? ମନ୍ଦ ମନ୍ଦୋଦରୀ ନା କଣ? କଣ କିରେ ରାମର ସ୍ତ୍ରୀ ନା? ପ୍ରାୟ କହନ୍ତି ମନ୍ଦୋଦରୀ। ରାଣୀ ଆସିବେ କି? ଏ ମନ୍ଦୋଦରୀ ଆସିବେ କି? ହଁ, ଏ ଆଲାପ ଭିତରେ ମନ୍ଦୋଦରୀ।
ରକ୍ତରେ ଜଳୁଛି କନକ ଲଙ୍କା ହାୟ।
କଣ ହେଇଛି ସ୍ୱାମୀ? ତୁମେ ଏମିତି ନୀରବରେ ବସିଛ? ମୋ ପୁତ୍ର ଇନ୍ଦ୍ରଜିତ ରଣସ୍ଥଳକୁ ଯାଇଛି। କଣ ହେଇଛି ଯୁଦ୍ଧସ୍ଥଳରେ? ସ୍ୱାମୀ, ସ୍ୱାମୀ, ଆରେ ତୁମେ କଣ କିଛି କହୁନା ସ୍ୱାମୀ? ସ୍ୱାମୀ, ଚାଲିଲା ଏଠୁ।
ଆମର ଏଇ ନା ଛିଡ଼ା ହେଇଛି, ସେ କିଛି ନ କହିଛି, ସେ ପୁଣି ରାଗିବି ସ୍ୱାମୀ ସ୍ୱାମୀ, କିନ୍ତୁ ଧ୍ୟାନ ଦେଇକି ଥଣ୍ଡା ଟିକେ ମାରିଦେଇଛି, ଉଠିକି ପଳେଇଛି। ସିଏ ଉଠିକି ପଳେଇଛି, ତାକୁ କହିଛି।
ଯାଉଥିଲେ ମତେ ଆଜି ସଡନ୍ ଚାର୍ଜ ହେଇଛି। ସେ କିଛି ନ କହିବାରୁ ଧୀରେ ଧୀରେ ମନରେ ଭୟ ଜାଣେ। ଏବେ ତ ଦେଖିଛ ତାକୁ ମନ୍ଦୋଦରୀ ମନ୍ଦୋଦରୀ ଆସିକି
ତମେ ଏଠି ବସିବ।
ଅନ୍ୟମନସ୍କ ଅଛ।
ଆସ। ହାତଟା କଣ ମାନେ ସ୍ୱାମୀ ଆରେ ରତନା, ଏମିତି ଡାକିବି କି? ମାନେ କଣ ଦେଖିଛି କି ସେ? ଦେଖିନି, କେବଳ ପାଟିଟା। ରତନା, ଆରେ କୁଆଡେ ଗଲୁ କେ? ଆରେ ରକି, ବୁଝିଲ ମୋ କଥାଟା? ଆମେ ସ୍ୱାମୀ, ସ୍ୱାମୀ, ଆସ, ଦେଖ କୁଆଡେ ଗଲା। ସ୍ୱାମୀ, ସ୍ୱାମୀ।
କଣ ହେଇଛି ସ୍ୱାମୀ? ଆରେ ତମେ କିଛି କହୁନାହ ଯେ, କଣ ହେଇଛି?
ଏଡ଼େ ବଡ଼ ଖାଲି କଣ
ସ୍ୱାମୀ, କଣ ହେଇଛି? କିଛି କହୁନାହ। ସ୍ୱାମୀ, ସ୍ୱାମୀ, ତମେ ଏମିତି ନୀରବରେ ବସିଛ ଯେ? ଆରେ କିଛି କୁହ ସ୍ୱାମୀ। ସ୍ୱାମୀ, ସ୍ୱାମୀ।
ଯୋଉତିକ ମେକଅପ୍ ହେଲା, ଯୋଉତିକ ମେକଅପ୍ ହେଲା ପରେ ଏଠିକି ମିଡିଲକି ସିଏ ଯେତେବେଳେ ଆସିଲା ତମେ ଆସିବ ମିଡିଲକି, ସେଇଠୁ ଚାଲିବ। ସେ ମୁଭିଂରେ ପଚରା ପଚରି ପଚରା ପଚରି। ବୁଝିପାରିଲ? ବୁଝିପାରିଲ? ହଁ ହଁ।
ସ୍ୱାମୀ, ତମେ ଏମିତି ନୀରବରେ ବସିଛ ଯେ କିଛି କହୁନାହ। ସ୍ୱାମୀ, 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 ତମକୁ ଏତେ ଡାକିଲିଣି ହେଲେ ତମକୁ ଶୁଭୁନି ଯେ ଏମିତି ନୀରବରେ ବସିଛ। ସ୍ୱାମୀ, ସ୍ୱାମୀ, ସ୍ୱାମୀ।
କଣ ଗୋଟେ ହେଇଛି, କଣ ଗୋଟେ ହେଇଛି, ତାକୁ ଲକ୍ଷ୍ୟ କର। ସେ ସ୍ୱାମୀ।
କଣ ହେଇଛି? ମୁଁ ଡାକୁଛି ଅଥଚ ମୋ ଡାକ ନ ଶୁଣିକି, ମୋ କଥା ନ ଶୁଣି ସେ ପଳଉଛନ୍ତି। କଣ ହେଇଛି? ଏ ଭାବନାଟା ତମର ରହିଲା, ବୁଝିପାରିଲ ନା ନାଇଁ? ମୋ ଦେଖିଲ ଦେଖିଲ। ହଁ।
ସ୍ୱାମୀ, ତମକୁ ଏତେ ଡାକିଲିଣି ହେଲେ ତମକୁ ଶୁଭୁନି। କଣ ହେଇଛି? ଏମିତି ନୀରବରେ ବସିଛ? ସ୍ୱାମୀ, ସ୍ୱାମୀ।
କଣ ହେଇଛି ସ୍ୱାମୀ? କଣ ହେଇଛି ସ୍ୱାମୀ? କହିଛି ନା କହିନି? ମାନେ ହଠାତ୍ ଲୋକଟା ତୁମେ ଏଠି ନୀରବରେ ବସିଛ, କଣ ହେଇଛି? ସ୍ୱାମୀ, ସ୍ୱାମୀ, ଆରେ କଣ ହେଇଛି ତୁମର? ସ୍ୱାମୀ, କୋଉଠି ଆସିବ ବୋଲି ମାନେ ଯେତେବେଳେ ଦେଖିଦେଲ, ମାନେ ଜଣକୁ ତମେ ଖୋଜୁଛ, ତାକୁ ପାଇଗଲ, ପାଇଗଲ ମାନେ ତମ ମନଟା ଖୁସି ହବ ନିହାତି ଖୁସି ହବ। ଏଠାରେ ବସି ତମେ ତମକୁ କେତେ ଖୋଜୁଛି, ସ୍ୱାମୀ, ସ୍ୱାମୀ। ତାପରେ ଯେତେବେଳେ ଯାଇକି ତାକୁ ଉଠେଇଦେଲ, ସିଏ ତମ ମୁହଁକୁ ଅନେଇ ଦେଇକି ଲୁହ ଦିଧାରେ ଗାଡ଼ି ଗଡୁଛି, ଲୁହ ଗଡୁଛି, ତମକୁ ଅନେଇ ଦେଇକି ପଳେଇଲା। ପୁରା ବୁଝାଇ ପଳେଇଲେ। କାନ୍ଦୁଛନ୍ତି, କଣ ହେଇଛି? ଯାହାହେଲେ ଗୋଟେ କିଛି ହେଇଛି। ତମକୁ ସେ କଥା ଦଉନି, କଥା କହୁନି, କଣ ଗୋଟେ ହେଇଛି, ବୁଝିପାରିଲ? ଚିନ୍ତା ସେଇ। ହଁ, ଚାଲ।
ଆରେ ତମେ ଏଠି ବସିଛ, ମୁଁ କେତେ କୁଆଡ଼େ ଖୋଜି ସାରିଲିଣି, ତମକୁ ଶୁଭୁନାହିଁ? ସ୍ୱାମୀ, ସ୍ୱାମୀ, କ'ଣ କିଛି କହୁନ ଯେ ଏମିତି ନୀରବରେ ବସିଛ? ସ୍ୱାମୀ, ସ୍ୱାମୀ।
କିନ୍ତୁ ଏପର୍ଯ୍ୟନ୍ତ ନ ଫେରିଲା କିପା? ସ୍ୱାମୀ, କୁହ ସ୍ୱାମୀ। ଚାଲ।
ସ୍ୱାମୀ, ସ୍ୱାମୀ, ମୋ ପୁତ୍ର ଇନ୍ଦ୍ରଜିତକୁ ତମେ ସମରେ ପଠାଇଥିଲ, ହେଲେ ନ ଫେରିଲା ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ନ ଫେରିଲା କିପା? ଆରେ କୁହ, କୁହ ସ୍ୱାମୀ, କୁହ, କୁହ ସ୍ୱାମୀ, କୁହ, କୁହ ସ୍ୱାମୀ।
ମୋ ପୁତ୍ର ଇନ୍ଦ୍ରଜିତକୁ ସମର ସ୍ଥଳକୁ ପଠେଇଥିଲ, କିନ୍ତୁ ଏପର୍ଯ୍ୟନ୍ତ ନ ଫେରିଲା କିମ୍ବା? କୁହ ସ୍ୱାମୀ, ଆରେ କୁହ, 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 ମୋ ଇନ୍ଦ୍ରଜିତ କାହିଁ? କୁହ ସ୍ୱାମୀ, କୁହ। ତମେ ଏମିତି ଖାଲି, ଆରେ କୁହ ସ୍ୱାମୀ, କୁହ, କୁହ ସ୍ୱାମୀ, କୁହ। ଆରେ ମା, ମୁଁ କହୁଛି ଶୁଣ ରେ ମା। ହଁ, ମୁଁ କହୁଛି ଶୁଣ ରେ ମା। ମାତୁଳ, ବୁଝିପାରିଲ? ଏଇଠୁ ଆସିଲ, ଏଇଠି ମୋ ପୁତ୍ର ଇନ୍ଦ୍ରଜିତ ରଣସ୍ଥଳକୁ ଯାଇଥିଲା, ନ ଫେରିଲା କିମ୍ବା? କୁହ ସ୍ୱାମୀ, କୁହ, କୁହ।
ସ୍ୱାମୀ, ସ୍ୱାମୀ, ମୋ ପୁତ୍ର ଇନ୍ଦ୍ରଜିତକୁ। ସ୍ୱାମୀ, ସ୍ୱାମୀ, ମୋ ପୁତ୍ର ଇନ୍ଦ୍ରଜିତ ଯାଇଥିଲେ ସମର ସ୍ଥଳକୁ, ନ ଫେରିଲା କିମ୍ବା? ଆରେ କୁହ, କୁହ ସ୍ୱାମୀ, କୁହ, କାହିଁ ମୋ ଇନ୍ଦ୍ରଜିତ? କୁହ।
କଣ କହିବି ମୋ ପାଖରେ? ତୁ ବୋପା ସେ ମା, ତୁ ପିଠି ସେ ପେଟ। କାହିଁ ଏପର୍ଯ୍ୟନ୍ତ ତମେ କାହିଁ କିଛି କହୁନା? ଆରେ ସ୍ୱାମୀ, କୁହ ତମେ, ମୋ ପୁଅ କୁଆଡେ ଯାଇଛି? କାହିଁକି ଏପର୍ଯ୍ୟନ୍ତ ଫେରିନି? କଣ ପାଇଁ ରଣସ୍ଥଳକୁ ପଠଉଥିଲ ତମେ? କାହିଁକି, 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 କାହିଁକି? ଆରେ ମା, ମୁଁ କହୁଛି ଶୁଣ। କଣ ହେଇଛି ମୋ ପୁତ୍ର ଇନ୍ଦ୍ରଜିତର? ହଁ, କୁହ ମାତୁଳ, କୁହ ମାତୁଳ, ମୋ ପୁତ୍ର। ତୁ ପଢିବା ଦରକାର ନାହିଁ, ତୋ କାମ ତୁ କର, ତୋ କାମ।
ସ୍ୱାମୀ, ସ୍ୱାମୀ, ମୋ ପୁତ୍ର ଇନ୍ଦ୍ରଜିତ ଯାଇଥିଲେ ସମର ସ୍ଥଳକୁ, କାହିଁ ନ ଫେରିଲା କିମ୍ବା? କୁହ, ଆରେ କୁହ, କୁହ ସ୍ୱାମୀ, କୁହ, କାହିଁ ମୋ ପୁତ୍ର ଇନ୍ଦ୍ରଜିତ? କୁହ, କୁହ ସ୍ୱାମୀ, ନ ଫେରିଲା କାହିଁ ଇନ୍ଦ୍ରଜିତ? କୁହ, ଆରେ କୁହ, କୁହ, କାହିଁ ନ ଫେରିଲା ମୋ ପୁତ୍ର ଇନ୍ଦ୍ରଜିତ? କୁହ। କୁହ, କୁହ ସ୍ୱାମୀ, କାହିଁ ଫେରି ନ ଫେରିଲା ମୋ ପୁତ୍ର ଇନ୍ଦ୍ରଜିତ? ଆରେ କୁହ, କୁହ, କୁହ ସ୍ୱାମୀ, କୁହ। ମାତୁଳ, ମାତୁଳ।
ତା କଥା ଶୁଣିବନି, ତମ କଥା ଶୁଣିବନି, କାହିଁକି?
ମୋ ପୁତ୍ର, ହଁ ମୋ ପୁତ୍ର, କଣ ହେଇଛି? କଣ ହେଇଛି ମୋ ପୁତ୍ରର? କୁହ, କୁହ ମାତୁଳ, କୁହ।
ତୁମେ କଣ କଲ ସ୍ୱାମୀ? ଏ ତୁମେ କଣ କଲ? ମୋର ହୃଦୟର ସକାଳିକି, ମୋ ହୃଦୟ ସକାଳିକି ତୁମେ ରଣସ୍ଥଳକୁ ପଠାଇଦେଲ।
ଶେଷରେ ତାକୁ ବି ମାରିଦେଲ ନା, ମାରିଦେଲ ତୁମେ, ମାରିଦେଲ।
ଏ ତୁମେ କଣ କଲ ସ୍ୱାମୀ? ଶେଷରେ ଏ ତୁମେ କଣ କଲ ସ୍ୱାମୀ? ଏ ତୁମେ କଣ କଲ ସ୍ୱାମୀ? ମୋର ହୃଦୟର ଶଙ୍ଖାଳିକୁ ସମରେ ପଠାଇ, ମୋର ହୃଦୟର ଶଙ୍ଖାଳିକୁ ତୁମେ ରଣସ୍ଥଳକୁ ପଠାଇ ଦେଲ। ଲଙ୍କାରେ ଏତେ ସୈନ୍ୟ ସାମନ୍ତ ମଲା ପରେ ବି ଶେଷରେ ମୋ ପୁତ୍ରକୁ ଲଙ୍କାରେ ଏତେ ସୈନ୍ୟ ସାମନ୍ତ ମରା, ଲଙ୍କାରେ ଏତେ ସୈନ୍ୟ ସାମନ୍ତ ମରାଇଲା ପରେ ବି ଶେଷରେ ମୋର ଏକ ନମ୍ବର ବିଶିକେଶନକୁ ସମରେ ପଠାଇ ମରେଇ ଦେଲ। ଏ ତୁମେ କଣ? ଲଙ୍କାରେ ଏତେ ସୈନ୍ୟ ସାମନ୍ତ ମରାଇଲା ପରେ ବି ତମ ମନ ଶାନ୍ତି ହେଲା ନାହିଁ ଯେ ଶେଷରେ ମୋର ଏକ ଇରମାଳା ବିଶିକେଶନକୁ ସମରେ ପଠାଇ ମରାଇ ଦେଲ। ମରାଇ ଦେଲ ନା ତମେ? ମରାଇ ଦେଲ ନା ତମେ?
ପିତା ଯେତେବେଳେ ଡାକିଦେଲା, ଦି ଜଣ ଯାକ ତମ ସିନରେ ତମେ ଅଛ ଦି ଜଣ ଯାକ, ତମେ ଦି ଜଣ ଯାକ ନାନୀ ହେଇକି କାନ୍ଦୁଛ। କାନ୍ଦିବା ଭିତରେ ସିଏ ଆସିକି ଡାକି ଦେଇଛି ପିତା। ଜଷ୍ଟ ଲୁକ୍ଟା ପଡ଼ିଗଲା। ହଁ, ଆମେ ତାକୁ ଦେଖିବ। ବୁଝିପାରିଲ? ଏଇଠି ଅଛ, ପିତା ଡାକ।
ସବୁ ମୋବାଇଲ ଖଣ୍ଡେ ନାଟକ ଦେଖିବନି, ଖାଲି ଆଉ ଭଲ ମନ୍ଦ ଏଇଟା କରିବ।
ତାକୁ ଦେଖିଦେଲା ଯେତେବେଳେ ତା ରୂପଟାକୁ ଆଉ ମୁହଁ ତାକୁ ଅନେଇବାକୁ।
ପିତା, ଏ ତୁମେ କଣ କଲ ପିତା? ପିତା, ଦେଖିପାରୁଛ ପିତା?
ମତେ ଦେଖିପାରୁଛ?
ମତେ ଦେଖିପାରୁଛ?
ଦେଖିପାରୁଛ ତୁମର କୁଳ
ଦେଖିପାରୁଛ ତୁମର କୁଳବଧୂକୁ? ଦେଖ ପିତା, ଦେଖ, ହାତର ଶଙ୍ଖା, ମଥାର ସିନ୍ଦୁର, ରଙ୍ଗୀନ ଶାଢ଼ୀ ମତେ ଶୋଭା ପାଉନି ପିତା। ଏଇ ଦେଖ ପିତା,
ଏଇ ଦେଖ ପିତା, ଶ୍ଵେତ ବସ୍ତ୍ର।
ଏଇ ଦେଖ ପିତା, ସୂତା ବସ୍ତ୍ର।
ଶ୍ଵେତ ବସ୍ତ୍ର, ଶ୍ଵେତ ବସ୍ତ୍ର। କାନିଟା ଲମ୍ବିଥିବ, ଶ୍ଵେତ ବସ୍ତ୍ରଟା କେମିତି କାନିଟା ଲମ୍ବିଥିବ, ଧଳା ଧଳା ଲୁଗା, ଧଳା ଲୁଗାଟା ଯୋଉ ପିନ୍ଧିଥିବ। ଏଇ ଦେଖ ପିତା, ଶ୍ଵେତ ବସ୍ତ୍ର, ଶ୍ଵେତ ବସ୍ତ୍ର।
ଦେଖ ପିତା, ହାତର ଶଙ୍ଖା, ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ,
ରଙ୍ଗୀନ ଶାଢ଼ୀ ନାହିଁ,
ରଙ୍ଗୀନ ଶାଢ଼ୀ ନାହିଁ। ଏଇ।
ଦେଖ,
ଏଇ ଦେଖ ମୋର ଶ୍ଵେତ ବସ୍ତ୍ର,
ଏ ଦେଖ ମୋର ଶ୍ଵେତ ବସ୍ତ୍ର। କାହିଁକି ପିତା, କି ଦୋଷ,
କି ଦୋଷ ମୁଁ କରିଥିଲି?
କି ଦୋଷ ମୁଁ କରିଥିଲି?
କାହିଁକି ମତେ ବିଧବା,
କାହିଁକି ମତେ ବିଧବା ସଜାଇ ଦେଲ? କାହିଁକି, କାହିଁକି?
କିଛି ଉତ୍ତର ଦେଇପାରିବିନି।
କାହିଁକି ବା ଉତ୍ତର ଦେବ? ତୁମେ ତ ତ୍ରିପୁର ବିଜୟୀ ନା?
ତ୍ରିପୁର ବିଜୟୀ ତମେ,
ତ୍ରିପୁର ବିଜୟୀ ତମେ। କାହିଁକି ପିତା, କାହିଁକି ମତେ କୁଳବଧୂ ଗୋଟିଏ ବିଧବା ସଜେଇ ଦେଲ? କାହିଁକି, କାହିଁକି?
ମତେ ଅଭିଶାପ ଦେ।
ତୋ ପିତାକୁ ତୋର ଅଭିଶାପ ଦେ,
ତୋର ପିତାକୁ।
ହଁ ପିତା, ଅଭିଶାପ କି ଅଭିଶାପ ଦେବି ପିତା? ଆପଣ ତ ତ୍ରିପୁର ବିଜୟୀ, ଆପଣଙ୍କୁ ମୁଁ କି ଅଭିଶାପ ଦେବି? ଏଇ ଦେଖ, ଏଇ ଦେଖ ପିତା, ଅସୁର ଅସୁରୀ ମାନଙ୍କର ରକ୍ତ, ଏ ସୁବର୍ଣ୍ଣର ଲଙ୍କା ଆଜି ନାଲି ପଡି ଯାଇଛି, ନାଲି ପଡି ଯାଇଛି ପିତା। ଆଉ ତୁମର ପୁତ୍ରର ରକ୍ତରେ
ଏ ଲଙ୍କା ଆଜି ଜଳୁଛି ପିତା,
ଏ ଲଙ୍କା ଆଜି ଜଳୁଛି ପିତା, ଏ ଲଙ୍କା ଆଜି ଜଳୁଛି। ଏଇ ଦେଖ ପିତା, ରକ୍ତରେ ଜଳୁଛି ଏ କନକ ଲଙ୍କା।
ତୁମରି ପୁତ୍ରର ରକ୍ତରେ ରକ୍ତରେ ଜଳୁଛି ଆଜି କନକ ଲଙ୍କା କହିକି ତା ହାତଟା ଏଇଠି ପଡିଯାଇଛି, ହାତଟା ପଡ଼ିଯାଇଛି।
ଏଇ ଦେଖ ପିତା, ଅସୁର ଅସୁରୀ ମାନଙ୍କ ଗର୍ଜନ। ଅସୁର ଅସୁରୀ ମାନଙ୍କ ରକ୍ତରେ ଏ କନକ ଲଙ୍କା ଜଳୁଛି ପିତା। ଏ ଦେଖ, ରକ୍ତରେ ଜଳୁଛି ଏ କନକ ଲଙ୍କା।
ବଜାରେ ମିଳୁଛି ହଜାରେ ସୋନା, ଦୋକାନୀ ବସିଛି ଟିକେ ଧରି। ରଙ୍ଗ ବେରଙ୍ଗର ପସରା ସଜେଇ ପାଉନା ହିସାବ କରି।
ରକ୍ତରେ ଜଳୁଛି,
ରକ୍ତରେ ଜଳୁଛି କନକ ଲଙ୍କା, ରକ୍ତରେ ଜଳୁଛି କନକ ଲଙ୍କା, ରକ୍ତରେ ଜଳୁଛି କନକ ଲଙ୍କା, ରକ୍ତରେ ଜଳୁଛି।
ବାସ୍, ସରିଗଲା ସେତିକି। ତାପରେ ତାପରେ କଣ ଅଛି?
ମାମୁଁ କର କରଣ।
ସବୁ ଅନର୍ଥର କାରଣ ହଉଛି
ମାତୁଳ।
ମାତୁଳ।
ଏଇ ମାତୁଳ।
ମାତୁଳ।
ସହି ନ ପାରୁଛି ବଧୁ।
ସହି ହେଇପାରୁନାହିଁ ବଧୁ ବୈଧବ ଯନ୍ତ୍ରଣା। ସହି ହେଉନାହିଁ ବଧୁ ବୈଧବ ଯନ୍ତ୍ରଣା। ମାତୁଳ, କି କରିବି ମାତୁଳ, କି କରିବି ମୁଇଁ, ମତେ ନଦୀ ସହି ବୁଦ୍ଧି। ମାତୁଳ, ମାତୁଳ, ମାତୁଳ,
ତୋତେ ସବୁ ସହିବାକୁ ପଡ଼ିବ।
କେମିତି ମାତୁଳ, କେମିତି?
ତମ କହୁଛି ଆଉ ମୁହଁ ବଦଳେ ଝଗଡ଼ା କେମିତି ହବ? ପଛକୁ ଦେବ ବାହାରେ ସିନା ସିଏ କହିଲା ସବୁ ଅନର୍ଥର କାରଣ ହଉଛି ସେ ବିଭୀଷଣ। ଜର ଲାଗିଲା, ତୁ ଜାଣିଛୁ ଆମକୁ ହେଲା ପୁଣି ଜର ଲାଗିଲା, ଆଉ ମୁଁ କହିଲେ ମୋ ଜର ଲାଗିଲା। ତମ କଣ ପାଇଁ କୋଉ ମୁହଁକୁ କଣ ଅନଉଛ ବାରମ୍ବାର କହିଦେଇକି ମନ ଭାଙ୍ଗିଗଲ। ମୁଁ କହିବାକୁ
ସହି ନ ପାରୁଛି ବଧୁ ବୈଧବ ଯନ୍ତ୍ରଣା।
ସବୁ ସହିବାକୁ ପଡ଼ିବ।
କିପରି ମାତୁଳ?
ସବୁ ସହିବାକୁ ପଡ଼ିବ। ସବୁ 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 ମୂଳର କାରଣ ହେଉଛି
ସବୁରି ମୂଳ କାରଣ ସେଇ,
ସବୁରି ମୂଳ କାରଣ ସେଇ ଗୃହବାଦୀ ବିଭୀଷଣ। ହଁ, କିନ୍ତୁ କିପରି ମାତୁଳ, କିପରି ସହିବି ବଧୁ ବୈଧବ?
ଭଣଜାରେ, ସବୁ ସବୁ